ବର୍ଷା ପାଗରେ ପଖାଳ ସାଙ୍ଗରେ ମଟନ ହେଲେ ଭଲ ଲାଗିବ। ଅଛି ତ ମଟନ? ମଟନ ସକାଳୁ ସକାଳୁ ମାମି ମଟନ ତରକାରୀ କରୁଛି। ଲାଗିବ ଗାଇଜ, ଏଇଟା ସତରେ ବଢ଼ିଆ ଲାଗିବ। କ'ଣ କ'ଣ ପଡ଼ିଛି କହିଦେ, ରେସିପି ଲିକ୍ କରିଦେ ତୁ, ନବରଙ୍ଗପୁରର famous. Hello guys, good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଯିବି ବ୍ଲଡ୍ ଟେଷ୍ଟ କରାଇବି। ମୋର ଆରି ମାମିର ଦୁଇ ଜଣଙ୍କୁ ଜ୍ୱର ଥଣ୍ଡା କ'ଣ କ'ଣ ହେଇଛି, ରିପୋର୍ଟରେ ଯାହା ବାହାରିବ ତାହା ଦେଖାଯିବ। ବର୍ତ୍ତମାନ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖ। ହ୍ୟାଲୋ ମା, କ'ଣ କରୁଛ? ଆଶୀର୍ବାଦ ଦିଅ।
କ'ଣ ଅଛି? ହଁ, ଚାଲ ଯିବା ଯିବା।
ତ ଗାଇଜ, ବାହାରି ପଡ଼ିଲି। ଏତେ ବର୍ଷାରେ ମଣିଷ ଯିବ କେମିତି? କାରରେ ଗଲେ ବି ଓଦା ହେବାକୁ ପଡ଼ିବ ଭାଇ। କେତେ ବର୍ଷା ହଉଛି। ଗଣେଶ ପୂଜା ବେଳେ ସବୁବେଳେ ଏମିତି ହୁଏ ଗଣେଶ ପୂଜା। ଚାଲ, ଗାଡ଼ିଟାକୁ ବାହାର କର। କେମିତି କରିବି? ଇ ହାତରେ ମୋବାଇଲ ଧରିବି, ମୋବାଇଲଟା ତଳେ ପଡ଼ିଲେ ସ୍ୱାହା। ତ ଗାଇଜ, ବାହାରି ତ ପଡ଼ିଲୁ। ପାଖରେ ଥିବା ଗାଡ଼ି ସାହିରେ ଇଆଡ଼େ ସିଆଡ଼େ ଗାଡ଼ି ରଖିଦେଇଛନ୍ତି। ବାହାର ଗଲାବେଳେ 18 19 ହେଇଗଲାଣି। ମାତାଶ୍ରୀ କବାଟ ଖୋଲିଦେବା, ବସିବେ ଆଗ। ଆସ ମାତାଶ୍ରୀ। ଆରେ, କାରରେ ଛତା ଧରିକି ଯିବାଠୁ ଭଲ ବାଇକରେ ରେନକୋଟ୍ ପିନ୍ଧି ହେଲମେଟ୍ ପିନ୍ଧିଦେବାଟା। କାଇଁ କବାଟ ଖୋଲିକି ବନ୍ଦ କରେ, ଡର ପଡ଼ନି। चलो, अब जा सकते हैं हम लोग। ଟାଇମ୍ ବାଜିଛି ସକାଳର 9ଟା ଅଧେ। ଅନ୍ଧାର ଦେଖ, ଅନ୍ଧାର। ହଁ, 10ଟା ପାଖାପାଖି ହେଇଯିବ, ପୁରା ଅନ୍ଧାର ଦେଖ। ମୁଁ ଦୁଶୁବି ନାହିଁ, ଦୁଶୁବି ଯେ ଏତେ ଅନ୍ଧାର ନାହିଁ। ତ ଗାଇଜ, ବ୍ଲଡ୍ ଟେଷ୍ଟ ହେଇଗଲା, ମାତ୍ର ଏତେ ବର୍ଷାରେ ଯିବି କେମିତି ବାହାରେ? କେତେ ବର୍ଷା ଦେଖ। ମର୍ସିଡିଜ ରଖଛ କି BMW ରଖତ ଭାଇ, ଗାଡ଼ି ଯାଏ ହେଲା ଯାଏ ଯେତିକି ଓଦା ହବ, ଛତା ଧରିଥିଲେ ବି ଦେଖ ମୁଁ ପୁରା ଓଦା ଓଦା କା। ଦେଖ, ବ୍ଲଡ୍ ଟେଷ୍ଟଟା ହେଇଗଲା। ଏତେ ବର୍ଷାରେ ମାମି ଆସିବ କେମିତି ଗାଡ଼ି ଯାଏ? ଗାଡ଼ି ଯାଏ ଆସିଲା ଯେ ମତେ ଓଦା ହେଇଯିବ। ସବୁଠୁ ବେଷ୍ଟ ଭାଇ, ରେନକୋଟ୍ ଗୋଟେ ପିନ୍ଧିଦେବ, ହେଲମେଟ୍ ଗୋଟେ ପିନ୍ଧିଦେବ, ଆରାମସେ ମାଡ଼ି ଚାଲିବ। ହେଲେ ବି ଓଦା ହବ ଡ୍ରେସ୍ ଭିତରେ। ବର୍ଷା ଦିନର କିଛି ଉପାୟ ନାହିଁ ଭାଇ। ଦେହରେ ଟିକେ ଖରା ବର୍ଷା ଶୀତ ନ ବାଜିଲେ ହବ କି? ଛୁଇଁ ମୁଇଁ ହେଇଯିବ। ଯିବା ତାହେଲେ, ଗାଡ଼ି ଷ୍ଟାର୍ଟ କରିବା। ଦେଖ, ମାମି ଆସୁଛି, ପୁରା ଓଦା ହେଇଯିବ। ଦେଖ, ଭିତରେ ପଶିବ, ପଶୁ ପଶୁ ଓଦା। ହଁ, ଏଇଟା ତ ପୋଛିବା ପାଇଁ ରଖିଛି ଆଉ। ତ ମୁଁ ଶିକ୍ଷା କଲେଜରେ ଆସିଥିଲି। ସମସ୍ତେ ହାଇ କର। ଅନ୍ଧାର ପୁରା। ଗଣେଶ ପୂଜା ପ୍ରିପାରେସନ ପୁରା ଚାଲିଛି, ଡାନ୍ସ ଫାନ୍ସ ସବୁ। ତ ଏଠି ଗଣେଶ ପୂଜା ପ୍ରିପାରେସନ ପୁରା ମସ୍ତ ଚାଲିଛି। କାଲି ଦେଖେଇବି, କାଲି ଦେଖେଇବି ପୁରା। ଏପଟୁ ଦେଖ ନା, ଭଲ ନାହିଁ। ତ ଗାଇଜ, ଏବେ ବର୍ଷା ଟିକେ କମିଲା। ବର୍ଷା ମାରୁଥିଲା ବୋଲି ଆମେ ବୁଲିବାକୁ ଏତେ ଦୂର ପଳେଇ ଆସିଲୁ। ଗଣେଶ ପୂଜା ଚାଲିଛି ଦେଖିକି ପଶି ଯାଇଥିଲୁ। ମୋ ଦାନ୍ତ ଫାନ୍ତ କିଛି ଘଷି ନାହିଁ। ମୋତେ ସକାଳୁ ସକାଳୁ ଉଠିକି ବ୍ଲଡ୍ ଟେଷ୍ଟ କରିବାକୁ ନେଇ ଯିବା।
ବ୍ଲଡ ଟେଷ୍ଟ ନ କଲେ କେମିତି ହବ କହ? ରୋଜ
ଏମିତି ବର୍ଷା ପାଗରେ ଟିକେ ପଖାଳ ସାଙ୍ଗରେ ମଟନ ହେଲେ ଭଲ ଲାଗିବ। ଅଛି ତ ମଟନ? ମଟନ ସକାଳୁ ସକାଳୁ ମାମି ମଟନ ତରକାରୀ କରୁଛି।
ସବୁ କରିଦେଇଛି।
ଏମିତି ବର୍ଷା ଦେଖ, ବଢିଆ ବର୍ଷା ମାରୁଛି, ମଜାରେ ଖାଇବି। All right guys, I am home to back, back to home. ମୁଇଁ ଆଉ ଜଗି ପାରୁନି, ଏବେ ଯାଇକି ବ୍ରଶ କରିବି, ଖାଇବି। ସକାଳୁ ଉଠୁ ଉଠୁ ମାମି ମୋତେ ଧରିକି ପଳେଇଛି ସେଇଟା କରିବା ପାଇଁ। ଦେଖ, ବ୍ଲଡ୍ ଟେଷ୍ଟ କିଛି ନାହିଁ, ମୋତେ ଟିକେ ଜ୍ୱର ହେଲା ବୋଲେ ଟ୍ରିପ୍ରେ ଟାୟାର୍ଡ ହେଇକି ଜଣେ ଶୋଇବ କାନା, ସେତିକୁ ମାମି ମନର ଟେନସନ୍ ଦେଖୁଛ ତ କେତେ ଦୁନିଆ ପ୍ରକାର ଟେଷ୍ଟ କରେଇ ଦେଇଛି ମୋର ଉପରେ। କିଛି ବାହାରିବ ନାହିଁ, ହେଲେ ବି କରେଇ ଦେଇଛି। ତାର ମୁଣ୍ଡ ନହେଲେ ଶାନ୍ତି ରହିବ ନାହିଁ। ଚାଲ ଯିବା, ଖାଇଦେବା ମଟନ ଭାତ। ତମ ଘରେ ପଳେଇ ଆସିଲି। ତମେ କୁଆଡ଼େ ଯିବ କୁହ, ତମେ ଖାଲି ଜାଗାର ନାଁ କୁହ, ତମକୁ ବୁଲେଇ ନେବି।
ମାମିର ଦେହ ଭଲ ନାହିଁ, ମୁଇଁ ଘରେ ରହିବି ମାମି।
ହଁ, ତମେ ସେବା କରୁଛ ଆଉ। ତମେ କୁଆଡ଼େ ଯିବ କୁହ, ଗୋଟେ ଜାଗାର ନାଁ କୁହ।
ତାର ଏବେ ଗୋଡ଼ ହାତ ଚିପି ଦେବି। ମୁଣ୍ଡ ଚିପି ଦେବି।
ଦେଖିଲ ମା, ଦେଖ କ'ଣ କହୁଛନ୍ତି, ତୋର ଗୋଡ଼ ହାତ ଚିପି ଦେବେ, ମୁଣ୍ଡ ଚିପି ଦେବେ, ସେଟା ମୁଁ କୁଆଡ଼େ ଯିବେ ନାହିଁ ପୁଣି ତୋର ଦେହ ଭଲ ନାହିଁ ବୋଲି। ଆହା, ମଟନ ଭାତ। ମୁଁ ଦାନ୍ତ ଘଷି ନାହିଁ ଆହୁରି, ରହ, ଦାନ୍ତ ଘଷି ଦେବି। ହଁ, ତ ମୁହଁ ଧୁଆ ଧୁଇ କରିକି ଦାନ୍ତ ଘଷିଦେଲି। ସକାଳୁ ମୁହଁ ବି ଧୋଇ ନଥିଲି, ଉଠୁ ଉଠୁ ପଳେଇ ଯାଇଥିଲି। ଆଣ खाने को दियो, जल्दी लाओ। ଆହା, ଭାତ, ତେନ୍ତୁଳି ଚାରୁ, ମଟନ, ସେକା ପାମ୍ପଡ଼, ମାଡ଼ି ଚାଲ। ଆହା, ଏବେ ବ୍ରେକଫାଷ୍ଟ ଖାଇଥିଲି, ଏବେ ଲଞ୍ଚ ଖାଇବି। ଘରେ ଖାଲି ଖାଇବି, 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 ଶୋଇବି। କ'ଣ ରାନ୍ଧିଛ? ମଟନ ତ ହେଇଛି। ଆଉ ଏଇ ସାଇଡରେ କ'ଣ?
ମଟନ ଥିଲାବେଳେ, ନା ନା, ମଟନ ଥିଲାବେଳେ ସାଇଡ୍ ଆଇଟମ୍ କିଛି ଦରକାର ନାହିଁ, ସବୁ ବାହାର କରିଦେ ତୁ।
ଖାଇବାର ବାବୁ।
ନା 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 ନା।
ମସ୍ତ ଲାଗେ।
ମଟନ ସାମ୍ନାରେ କିଏ ଖାଇବ ନା?
ଏଇଟା ହଉଛି ଶୁଣେ, ଦେଶୀ କାଙ୍କଡ଼।
ଦେଶୀ କାଙ୍କଡ଼ ହଉ, ବିଦେଶୀ ବାଇଗଣ ହଉ, ତୁ ଏଇଟା ରଖିଦେ, ମୁଁ ଖାଇବି ନାହିଁ। ଅଲ୍ ରାଇଟ୍ ଗାଇଜ୍, ଟାଇମ୍ ହେଇଛି ସନ୍ଧ୍ୟାର 6ଟା। ମୁଁ ଟିକେ ରେଷ୍ଟ ନେଇଥିବି ନା, ରେଷ୍ଟ ନେବିନି, ଘରେ ଆସିଛି। ସବୁ ଭାବୁଥିବ ନୂଆ ନୂଆ ଡ୍ରେସ୍ କୁଆଡ଼ୁ ଆଣୁଛି। ମୁଁ କିଛି ନାହିଁ, ଭାଇର ରୁମ୍ ଯାଉଛି, ଗୋଟେ ଡ୍ରେସ୍ କାଢୁଛି, ମତେ ଯୋଉଟା ଯୋଉଟା ହଉଛି ପିନ୍ଧି ଦଉଛି। ତ ଯିବା ଚାଲ। ସାଇଡ଼୍ରେ ଗଣେଶ ପୂଜା ପ୍ରିପାରେସନ୍ କରୁଛନ୍ତି, କେତେ ଦୂର ଗଲା ଦେଖିବା। ଚାଲ, ଆଙ୍କର ପ୍ରିପାରେସନ୍ ଚାଲିଥିବା, ଆମେ ବୁଲିକି ଆଇବା। हमसे ना हो पाएगा। ତ ଗାଇଜ୍, ଏବେ ମୁଇଁ ବାହାରି ପଡ଼ୁଛି ବୁଲି ଯିବାକୁ। ଆଉ ଘରେ ବସି ବସି ଦିନ ଯାକ କ'ଣ କରିବା ମଣିଷ, ବାହାରେ ବୁଲି ପଳେଇବା କଥା। ଗଣେଶ ପୂଜା ଡେକୋରେସନରେ ଏଥର ମୁଁ ହବନି ଟାଇମ୍ ବୋଧେ। ଏଥର ଟିକେ ବୁଲିବି, ଘରେ ଆସିଛି ବୁଲିବି। ସାଇଡ଼୍ରେ ଦେଖ, ଡେକୋରେସନ୍ ପୂଜା ଚାଲିଛି। ତ ଗାଇଜ୍, ବର୍ତ୍ତମାନ କିଛି କାମ ଧାମ ଆମକୁ ନାହିଁ, ଆମେ ବାହାରି ପଡୁଛୁ। କ'ଣ କ'ଣ ପାଇଁ ନଉଛୁ? ଇଏ ନଉଛି ମତେ ଖୋଇବା ପାଇଁ। ସେଟିଂ ଦେଖେଇବି ଆଜି। କେବେ ମିଳିବ ନାହିଁ ସେଟା, ଏବେ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ଟାଇମ୍ ହିଁ ନାହିଁ।
ତ କେବେ ଜୀବନରେ ଦେଖିନ ତ ସେଟା କ'ଣ, ଆଜି ଦେଖାଅ।
ଚାଲ ଚାଲ। ତ ଗାଇଜ୍, ଆମେ ପହଞ୍ଚିଗଲୁ। କେମିତି ଲାଗୁଛି ଆପଣଙ୍କୁ ଗାଡ଼ି ଚଲେଇକି?
ପୁରା ମଖନ ଭଳିଆ ଲାଗିଲା ଗାଡ଼ି।
उड़ता है भाई, उड़ता है, इसलिए हम नहीं बेचते। ଯିବା, ସେଟିଂ ଖାଇବା, ଯଦି ମିଳିଲା ନହେଲେ ନାହିଁ। ଆଉ ये ଦେଖ ଚିକେନ ସେଟିଂ। ଚାଲ, ଆମର ଚିକେନ ସେଟିଂ ରେଡି ହେଇଗଲା। ବାह ବାह ବାह, ଗରମ ଗରମ ଖାଇବୁ ଏବେ ଆମେ ଦୁଇ ଜଣ। ଡ୍ରାଗନ ଚିକେନ ରେ, ଡ୍ରାଗନ ଚିକେନ। ଧୂଆଁ ଛାଡୁଛି ସେ। ବଢ଼ିଆ ଲାଗିବ ଗାଇଜ୍, ଏଇଟା ସତରେ ବଢ଼ିଆ ଲାଗିବ। କ'ଣ କ'ଣ ପଡ଼ୁଛି କହିଦେ, ରେସିପି ଲିକ୍ କରିଦେ ତୁ, ନବରଙ୍ଗପୁରର ଫେମସ୍।
First capsicum.
Capsicum, ପିଆଜ, ପତ୍ରକୋବି, ଚିକେନ ପକୋଡ଼ା, ଅଣ୍ଡା ବଣ୍ଡା ସବୁ ପଡୁଛି। ରେସିପି ଲିକ୍ କରବା ନାଇଁ, ଥାଉ, ଖାଇଦେବା ଖାଇଦେବା ଖାଇଦେବା। ଖା ରେ, ଜଲ୍ଦି ଖା ରେ, ଯିବା ରେ।
ଜୋରେ ଖାଉଛି।
ଜଲ୍ଦି ଖା।
ଖାଇ ଖାଇ ଅଭ୍ୟାସ ହେଇନି ମୋର।
हाँ, हम ज्यादा नहीं खाते, ବାହାର ଖାଇବା ବିଲକୁଲ ଖାଉ, ବାହାର ଖାଇବା ମୁଁ ବିଲକୁଲ ଖାଉ ନାହିଁ। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଘରେ ଆସିଲୁ, କାର୍ ରଖିଦେଲୁ। ଗୋଟେ ବି କାମ ହବ ନାହିଁ କାର୍ରେ ଭାଇ, ପାର୍କିଂ ପାଇଁ ଜାଗା ନଥିବ କୋଉଠି। ଏବେ ଯିବୁ ବର୍ତ୍ତମାନ ସ୍କୁଟମ ସ୍କୁଟି। ଚାଲ। ଦେଖ, ପାର୍କିଂ ଭିତରୁ ଗୋଟେ ଭାଲୁ ଆସୁଛି। ବର୍ତ୍ତମାନ ମୁଁ ଆସିଛି ଗୋଟେ କୁର୍ତ୍ତା ଦେଖିବି, କାଲି ଗଣେଶ ପୂଜାରେ ପିନ୍ଧିବି ଭାଇ, ଶସ୍ତା ସୁନ୍ଦର ମଜବୁତ। ଏ ଦେଖ ସାହୁକାର, ଚାଲ। ଷ୍ଟାଇଲ ବଜାର ଆଣିଛନ୍ତି ମତେ। ୟେଲୋ ନାହିଁ ଯେ, ବ୍ଲୁଟା ବି ଗୋଟେ ଅଛି। ତ ଗାଇଜ୍, ଏଇ କୁର୍ତ୍ତା ବାଛିଛି ମୁଇଁ। କ୍ୟାମେରାରେ ଭଲ ଦିଶୁଛି କି ନାହିଁ ଜାଣିନି, ଚିକ୍ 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 କରୁଛି, ମାତ୍ର ମତେ ବଢ଼ିଆ ଲାଗୁଛି। ପୁଅ ପିଲାମାନଙ୍କର ପୁରା ସିମ୍ପଲ ଭାଇ, ଆସିଲି, ବାଛିଲି, ପିନ୍ଧିଲି, ଚାଲିଲି। 2 ମିନିଟ୍ର process, 2 minute. All right guys, dress ପଟା ସବୁ କାଲି ପାଇଁ ସର୍ଟେଡ୍। ରବି ଭାଇ ବି ଗୋଟେ କିଣିଲେ। ଟୁକି ମାନେ ଷ୍ଟ୍ରରେ ପିଇବେ।
ଶୁଣେ ଶୁଣେ।
3, 2, 1। ତ ଗାଇଜ୍, ବର୍ତ୍ତମାନ ସାଙ୍ଗ ପିଲାମାନଙ୍କ ସାଙ୍ଗରେ ପଳେଇ ଆସିଛି ପୂଜା ହୋଟେଲ। ଏଇଟା କି ଆଇଟମ୍ ଦେଲୁ ସାନୁ?
ମୁଡ଼କି।
ମୁଡ଼କି, ଆର ନା ହଉଛି ମୁଡ଼କି, ମୁଢ଼ି ମୁଢ଼ି ଖାଇବାର। ହଁ ରେ।
କିଛି ନାହିଁ।
ଅଥେଣ୍ଟିକ ରବୀନ୍ଦ୍ର। ଏଇ ମିଠାଟାରେ ଖାଇବି।
ସିଟିରେ ରହିଲେ ଚାମଚ ଦେଖାଉଛି ଇଟିଲି ମିଠା।
ଆଇଲା ନାହିଁ ଚାମଚରେ, କ'ଣ କରିବି?
औकात में पर चलाया वाला पूरा इसे।
ଖା ଖା ଖା। ହଁ, ଚଲୋ, ମିଲ୍କ ସେକ୍ ଗୋଟେ ପିଇଦେବା। ଆଉ ଆଜି ରାତି ଖାଇଲା ପରେ ଦୁଷ ନାହିଁ ଘରେ ଭାଇ, ଘରେ ଗାଳି ଶୁଣିବି। ବାହାରେ ଏତେ ଏତେ ଖାଇ ଦେଇଛି ଆଜି। All right guys, back to home to back. ଦେଖ ତ କୁର୍ତ୍ତା କେମିତି ଅଛି, ଜଲ୍ଦି ଦେଖ, ଜଲ୍ଦି ଦେଖ। ଓଢ଼ଣୀ ତୁମର ଲାଗି ଯାଉଛି। ଚଲୋ। ହଁ, ସବୁ ହେଇଯାଉଛି ତୋର। କାହିଁ ଦେଖ, କୁର୍ତ୍ତା ଦେଖେ। ଭଲ ଅଛି?
ଭାଇ ଛୁଆଟା ଆଣିଛି। ହଁ।
ଭଲ ଅଛି। କାଲିକୁ ପିନ୍ଧା ହବ ଏଇଟା ଗଣେଶ ପୂଜା।
କଲରଟା ବଢିଆ ଅଛି ଆଉ ମେହେନ୍ଦି କଲର।
ୟେସ୍, ଏଇଟା ଆଉ ଦେଖୁଛୁ କି ଧଳା ତ ଥିବ ଆଉ।
ଧଳା ନାହିଁ ବୋଲେ ପ୍ୟାଣ୍ଟ ଏଇଟା ଦେଖିବାକୁ ପଡିବ ଏଇଟା। ଏଇଟା ହଉଛି ମେନ୍ ଆର ଇଏ ଅଛି କି ନାହିଁ ପକେଟ?
ହଁ, ସେଇଟା ମୁଁ ସାଇଜ୍ ଆଣିଛି। ହଁ, ଥିବା କଥା।
ଲେଦୁ। ଏଇଟା ମୁଇଁ ଦେଖୁଥିଲି।
ଗଲା। ଅଲ୍ ରାଇଟ୍ ଗାଇଜ୍, ଶୋଇକି ଉଠିଲେଣି। ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। ଭିଡ଼ିଓଟାକୁ ଏତିକି ଦୂର ଯାଇ ଦେଖିଲଣି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲିବ ନାହିଁ। ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ନହେଲେ ଜୟ ଗଣେଶ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. ତ ଗାଇଜ, ଏଟା ହଉଛି ଆମର ଗଣେଶ ମନ୍ଦିର ଡେକୋରେସନ। ଦେଖ ଭାଇ, ରିଫ୍ଲେକ୍ସନ ପଡୁଛି ପୁରା।